ପଡ଼ିଲା ବିକାଶର ଚିତ୍ର। ଗୋଟିଏ ବର୍ଷାରେ ବେହାଲ ସିଲିକନ୍ ସିଟିରୁ ଆରମ୍ଭ କରି ସ୍ମାର୍ଟ ସିଟି। ଦୋଷ ଲଦାଲଦି ହୋଇ ସାରି ଦେଉଛନ୍ତି କାମ। ସହରରୁ ଉଭେଇ ଯାଇଛି ଜଳାଶୟ। ଜଳ ନିଷ୍କାସନ ରାସ୍ତାରେ ବଡ଼ ବଡ଼ କୋଠା। ନେତା ଦେଖୁଛନ୍ତି ଭୋଟ, ଜନତା ହନ୍ତସନ୍ତ। ନମ୍ବର ୱାନ୍ ସ୍ମାର୍ଟ ସିଟିଠୁ ବଳେଇଗଲାଣି IT ସିଟିର ଦୁର୍ଦ୍ଦଶା। ଲୋକେ କହୁଛନ୍ତି, ବର୍ଷା ଦିନେ ଚାଲିବ ସହରୀ ଡଙ୍ଗା ବ୍ୟବସ୍ଥା। ସୋସିଆଲ ମିଡିଆରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଥିରେ ଦେଖିବାକୁ ମିଳିଛି ସିଲିକନ୍ ସିଟି ବେଙ୍ଗାଲୁରୁର ଜଳବନ୍ଦୀ ଦୃଶ୍ୟ। ସୋମବାର ଗୋଟିଏ ଦିନ ବର୍ଷାରେ ବେହାଲ ହୋଇଗଲା ଏହି IT city. ରାସ୍ତା ଉପରେ ଚାଲିଲା ଅଣ୍ଟାଏ ପାଣି। ପାଣିର ସ୍ରୋତରେ ଭାସିଲା ଗାଡ଼ି ମଟର। ଠପ୍ ହୋଇଗଲା IT ସହର। ଗୋଟିଏ ଦିନରେ 225 କୋଟିରୁ ଅଧିକ କ୍ଷତି ସହିଲେ IT company. ତେବେ ସମାନ ଦୃଶ୍ୟ ଓଡ଼ିଶାର ରାଜଧାନୀ ତଥା ଦେଶର ନମ୍ବର ୱାନ୍ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳେ ବର୍ଷା ସମୟରେ। ଏଠି ଲୋକ କହି କହି ଥକି ଯାଆନ୍ତି, ହେଲେ ଶୁଣିବା ଲୋକ କେହି ନାହାନ୍ତି। ମେୟରଠୁ ଆରମ୍ଭ କରି ପ୍ରଶାସକ ବଦଳୁଛନ୍ତି, ହେଲେ ବଦଳୁନି ସ୍ମାର୍ଟ ସିଟି ଲୋକଙ୍କ ଭାଗ୍ୟ। ଅସରାଏ ବର୍ଷାରେ ଭୁବନେଶ୍ୱରର ଇସ୍କନ ସମ୍ମୁଖ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଭଳି ଅନେକ ସ୍ଥାନରେ ନାହିଁ ନଥିବା ପାଣି ଜମା ହେଉଛି। ଏଥର ତ ରାଜଧାନୀରେ ବନ୍ୟା ପାଣି ପଶିଛି। ତେବେ ପାଣିକୁ ନେଇ ରାଜନୀତି ସରଗରମ ହେଉଛି। କାଦୁଅ ଫିଙ୍ଗା ବେଶ ଚାଲୁଛି, ହେଲେ ଲାଭ କିଛି ମିଳୁନି। ଆଉ ନିଜ ଦେହରୁ ଦୋଷ ଖସାଇବା ସହ ଅନ୍ୟ ଉପରେ ଦୋଷ ଲଦିବା ଗୁଣ ଠିକ୍ ଜାଣିଛି ବିଜେପି। ଓଡ଼ିଶାରେ ବିରୋଧୀ ଦଳରେ ଥିବା ବିଜେପି ଜଳବନ୍ଦୀକୁ ନେଇ ସରକାରଙ୍କୁ ଘେରୁଛି। ହେଲେ ବେଙ୍ଗାଲୁରୁରେ ବିଜେପି ସରକାର ଥିଲେ ମଧ୍ୟ ଦୋଷ ପୂର୍ବ ସରକାର ଉପରେ ଲଦି ଖସିଯାଉଛି। ବେଙ୍ଗାଲୁରୁରେ କୃତ୍ରିମ ବନ୍ୟା ପାଇଁ ଲୋକେ ସରକାରଙ୍କୁ ଦାୟୀ କରୁଥିବା ବେଳେ ବିଜେପି ଶାସିତ ସରକାର କିନ୍ତୁ ପୂର୍ବ ସରକାର ଅର୍ଥାତ୍ କଂଗ୍ରେସକୁ ଦାୟୀ କରୁଛି। ଅନ୍ୟପଟେ ଜଳବନ୍ଦୀ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କର୍ଣ୍ଣାଟକ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡି.କେ. ସୁଧାକର ଅବାନ୍ତର ଯୁକ୍ତି ବାଢ଼ିଛନ୍ତି। ଆମ ସରକାରକୁ ଏହି ସମସ୍ୟା ପୁରୁଣା ସରକାରଙ୍କଠାରୁ ଉପହାର ସଦୃଶ୍ୟ ପାଇଛି, କିନ୍ତୁ ଆମେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ। ଗ୍ଲୋବାଲ କ୍ଲାଇମେଟ୍ କଣ୍ଡିସନ ପାଇଁ ଏହି ସବୁ ହେଉଛି ବୋଲି ଡି.କେ. ସୁଧାକର କହିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଛାଡ଼ିନି କଂଗ୍ରେସ। କର୍ଣ୍ଣାଟକରେ ବିଜେପି ସରକାର ବର୍ଷା ଜନିତ ସମସ୍ୟାର ପରିଚାଳନାରେ ବିଫଳ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଦୋଷ ଲଦାଲଦି ଭିତରେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ବେଙ୍ଗାଲୁରୁବାସୀ। କର୍ଣ୍ଣାଟକ କୁହନ୍ତୁ କି ଭୁବନେଶ୍ୱର, ଏଠି ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ପ୍ରକୃତ ବିକାଶ ଗୋଟିଏ ଦିନର ବର୍ଷା ପଦାରେ ପକାଇ ଦେଇଛି। ସରକାରର ବିକାଶ ଯୋଜନା ହେଉଛି, ହେଲେ ଜଳ ନିଷ୍କାସନ ପାଇଁ ଧ୍ୟାନ ଦିଆଯାଉନାହିଁ, ଯାହାକି କୃତ୍ରିମ ବନ୍ୟା ସୃଷ୍ଟି କରୁଛି। ଏହାଛଡ଼ା ସହରଗୁଡ଼ିକରେ ଡ୍ରେନେଜ୍ ବ୍ୟବସ୍ଥା, ନାଳ ନର୍ଦ୍ଦମା ନିୟମିତ ଭାବେ ସଫା ହେଉନାହିଁ, ଯେଉଁଥିପାଇଁ ସେଠାରେ ଅଳିଆ ଜମା ହୋଇ ରହୁଛି। ଫଳରେ ବର୍ଷା ଜଳ ନିର୍ଗମ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ସହରରେ ଥିବା ଜଳାଶୟଗୁଡ଼ିକୁ ପୋତି ସେଠାରେ ବଡ଼ ବଡ଼ କୋଠା ତିଆରି କରାଯାଉଛି। ସହର ଗଢ଼ି ଉଠିବା ସମୟରେ ତିଆରି ହୋଇଥିବା ହ୍ରଦ, ପୋଖରୀଗୁଡ଼ିକ ଅଦୃଶ୍ୟ ହୋଇଯାଇଛି। ନାଳଗୁଡ଼ିକ ଉପରେ ଘର ଓ ଦୋକାନମାନ ଗଢ଼ି ଉଠିଛି। ତଳିଆ ଅଞ୍ଚଳରେ ଲୋକେ ଘର ନିର୍ମାଣ କରୁଛନ୍ତି, ଜଳ ନିଷ୍କାସନ ରାସ୍ତା ବନ୍ଦ ହେଉଛି। କେବଳ ବେଙ୍ଗାଲୁରୁ ନୁହେଁ, ଭୁବନେଶ୍ୱରରେ ମଧ୍ୟ ସମାନ କାରଣ ପାଇଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ବେଆଇନ ବସ୍ତି, କୋଠା ଜଳବନ୍ଦୀର ବଡ଼ କାରଣ ହେଉଛି। ଏହାଛଡ଼ା ଅଧାଖଣ୍ଡିଆ ଜାଇକା କାମ ଅଧିକ ବିପଦ ସୃଷ୍ଟି କରୁଛି ଭୁବନେଶ୍ୱରବାସୀଙ୍କ ପାଇଁ। ଏହି ବେଆଇନ ବସ୍ତି ଓ କୋଠା ନିର୍ମାଣ କରୁଥିବା ବିଲ୍ଡର ଭୋଟ ବ୍ୟାଙ୍କ ବଢ଼ାଉଥିବାରୁ ଚୁପ୍ ରହୁଛନ୍ତି ସରକାର ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ବେଙ୍ଗାଲୁରୁ ଓ ଭୁବନେଶ୍ୱର ଭଳି ପ୍ଲାନେଟ୍ ସିଟିର ଅବସ୍ଥା ଦେଖି ଲୋକେ କହୁଛନ୍ତି, ସହରରେ ବର୍ଷା ଦିନେ ଚାଲିବ ଡଙ୍ଗା। ସମସ୍ୟାର ସମାଧାନ ଖୋଜିବା ତୁଳନାରେ ଅଭିଯୋଗ କରିବା ବହୁ ସହଜ କାମ ଭାବି ନେଇଛନ୍ତି ରାଜନୈତିକ ଦଳ ଓ ଜନପ୍ରତିନିଧି। ଏହା ସତ ଯେ ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୁରୁ ସହର ପ୍ରଭାବିତ ହେଉଛି। ସହରର ଇତିହାସରେ ଏଭଳି ବର୍ଷା ପ୍ରଥମ ଥର ହୋଇଛି, କିନ୍ତୁ ଭୁବନେଶ୍ୱରରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଏହି ସମସ୍ୟାର ସମାଧାନ ବାହାରୁଛି ନା ସେମିତି ସରକାର ବଦଳିବା ସହ ଦୋଷ ଲଦାଲଦିରେ କାମ ସରୁଛି, ଦେଖିବାକୁ ଅପେକ୍ଷା।